ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାର ଅଛି ଟେଷ୍ଟ ସିରିଜ। ପନ୍ତଙ୍କ ସ୍ଥାନରେ କେଉଁ ଖେଳାଳି ପାଇବେ ଟେଷ୍ଟରେ ମୌକା? ଏହି ୱିକେଟ୍ କିପର କହିଲେ, ମୁଁ ପ୍ରସ୍ତୁତ ଅଛି। କିଛି ଦିନ ପୂର୍ବରୁ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ କାର୍ ଦୁର୍ଘଟଣାରେ ଆହତ ହୋଇଥିଲେ। ଏ କାରଣରୁ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ିଆରେ ଦେଖାଯିବେ ନାହିଁ। ଫେବୃଆରୀରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳ ଏକ ଟେଷ୍ଟ ସିରିଜ ଖେଳିବ, ଯେଉଁଥିରେ ତାଙ୍କୁ ପନ୍ତଙ୍କର ଏକ ବିକଳ୍ପ ଖୋଜିବାକୁ ପଡ଼ିବ। ବାଂଲାଦେଶ ବିପକ୍ଷ ଟେଷ୍ଟରେ ରିଷଭ ପନ୍ତ ଭଲ ପ୍ରଦର୍ଶନ କରୁଥିଲେ। ଏ କାରଣରୁ ଟିମ୍ ଇଣ୍ଡିଆକୁ ତାଙ୍କ ଅଭାବ ନିଶ୍ଚିତ ଅନୁଭୂତ ହେବ। ସେପଟେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏସ୍. ଭରତ କହିଛନ୍ତି ଯେ ସେ ମଧ୍ୟ ଇନିଂସ ଓପନିଂ କରିବାକୁ ପ୍ରସ୍ତୁତ ଅଛନ୍ତି। ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ରଣଜୀ ଟ୍ରଫି ମ୍ୟାଚ୍ର ତୃତୀୟ ଦିନର ଖେଳ ପରେ କେ.ଏସ୍. ଭରତ କହିଛନ୍ତି ଯେ ମୁଁ ନିଜକୁ 100% ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ବୋଲି ଭାବିଛି। ମୁଁ ନିଜକୁ 70% ବ୍ୟାଟ୍ସମ୍ୟାନ୍ କିମ୍ବା 30% ୱିକେଟ୍ କିପର ବୋଲି ଭାବିନଥିଲି। ଆବଶ୍ୟକ ହେଲେ ମୁଁ ମଧ୍ୟ ଇନିଂସର ପ୍ରାରମ୍ଭ କରିପାରେ। ଯେତେବେଳେ ମୁଁ ୱିକେଟ୍ କିପର ଭୂମିକାରେ ପ୍ରଦର୍ଶନ କରେ, ମୁଁ ସର୍ବୋତ୍ତମ ୱିକେଟ୍ କିପର ଅଟେ। ସବୁଠାରୁ ବଡ଼ କଥା ହେଉଛି, ମୋର ନିଜ ଉପରେ ବିଶ୍ୱାସ ଅଛି। କହି ରଖିବୁ ଯେ ଆନ୍ଧ୍ରପ୍ରଦେଶ ପାଇଁ ଖେଳିବା ବେଳେ ଭାରତ ଦିଲ୍ଲୀ ବିପକ୍ଷରେ 80 ରନ୍ ଇନିଂସ ଖେଳିଥିଲା। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ ଗୋଟିଏ ଟ୍ରିପଲ ଶତକ ମଧ୍ୟ ହାସଲ କରିଛନ୍ତି। ଏହା ସହିତ ତାଙ୍କ ନାମରେ ମୋଟ ନଅଟି ଶତକ ରହିଛି। ସେ ଯଥାକ୍ରମେ ମୋଟ 134 ପ୍ରଥମ ଶ୍ରେଣୀ ଏବଂ 64ଟି ଲିଷ୍ଟ ଏ ମ୍ୟାଚ୍ରେ 4627 ଏବଂ 1950 ରନ୍ ସ୍କୋର କରିଛନ୍ତି। ତେବେ ଚୟନକର୍ତ୍ତାମାନେ ତାଙ୍କୁ ଏହି ସିରିଜରେ ଅନ୍ତର୍ଭୁକ୍ତ କରିବେ କି ନାହିଁ, ତାହା କେ.ଏସ୍. ଭରତ ଜାଣିନାହାନ୍ତି। କିନ୍ତୁ ତାଙ୍କ କଥା ଅନୁଯାୟୀ ସେ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।